ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। ଏକ୍ସ ଆକାଉଣ୍ଟ ବ୍ୟାନ୍ ଉପରେ ସୁପ୍ରିମୋ ପ୍ରହାର। ଆପତ୍ତିଜନକ ପୋଷ୍ଟ ଉପରେ କୋର୍ଟଙ୍କ ନଜର, ମିଳିଲାନି ଆଶ୍ୱସ୍ତି। ସୋସିଆଲ ମିଡିଆରେ ଚହଳ ପକାଇଥିବା କୋକ୍ରୋଚ ଜନତା ପାର୍ଟିକୁ ଲାଗିଛି ଏକ ବଡ଼ ଝଟକା। ଏହି ଚର୍ଚ୍ଚିତ ଆକାଉଣ୍ଟ ଉପରେ ଲାଗିଥିବା ବ୍ୟାନକୁ ତୁରନ୍ତ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟ ସଫା ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ଏହି ପେଜରେ ଥିବା କିଛି କଣ୍ଟେଣ୍ଟ ସାମାନ୍ୟ ଆପତ୍ତିଜନକ ମନେ ହେଉଛି। କୋକ୍ରୋଚ ଜନତା ପାର୍ଟିର ବ୍ୟାନ୍ ହୋଇଥିବା ଏକ୍ସ ଆକାଉଣ୍ଟକୁ ତୁରନ୍ତ ଚାଲୁ କରିବା ପାଇଁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏବେ କେନ୍ଦ୍ର ସରକାର ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନୋଟିସ ଜାରି କରିଛନ୍ତି। ଏହା ସହ ଏହି ମାମଲାକୁ IT act ଅଧୀନରେ ଗଠିତ ରିଭ୍ୟୁ କମିଟି ପାଖକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ବୟାନକୁ କେନ୍ଦ୍ର କରି ସୋସିଆଲ ମିଡିଆରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏହି ଗ୍ରୁପକୁ କଂଗ୍ରେସ ଏବଂ ଟିଏମସି ଭଳି ଅନେକ ବଡ଼ ବଡ଼ ବିରୋଧୀ ଦଳ ନେତାମାନେ ମଧ୍ୟ ସପୋର୍ଟ କରିଥିଲେ। ଏବେ ଏହି ଆକାଉଣ୍ଟ ବ୍ୟାନ୍ ହେବା ପରେ ମାମଲା କୋର୍ଟରେ ପହଞ୍ଚିଛି ଏବଂ ଆସନ୍ତା ଜୁଲାଇ ମାସରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ସୋସିଆଲ ମିଡିଆରେ ବ୍ୟଙ୍ଗ କରିବା ଏବଂ କାହାର ଅପମାନ କରିବା ମଧ୍ୟରେ ଥିବା ସୀମାକୁ ନେଇ ଏବେ ଏହି ବଡ଼ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ଏହି ରିଭ୍ୟୁ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଆଗକୁ କଣ ହେବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।